ବଟିକା ଆଦି ଖାଇକିରି।
ଗାଁରେ ବ୍ୟାପିଛି ଅଜଣା ରୋଗ। ପ୍ରଥମେ ଗୋଡ଼, ହାତ, ମୁହଁ ଫୁଲୁଛି, ଦୁର୍ବଳ ହେବା ପରେ ଚାଲିଯାଉଛି ଜୀବନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର କାଣ୍ଡିକିଗୁଡ଼ା ଗାଁରେ ଏହି ଅଜଣା ରୋଗକୁ ନେଇ ଆତଙ୍କ ଖେଳିଯାଇଛି। ଗତ ଏକ ସପ୍ତାହ ଭିତରେ ଏଥିରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ଭିତରେ ଅଛନ୍ତି ୩୫ ବର୍ଷୀୟ ଗୁରୁନାଥ ଖରା, ରଥ ଖରା ଏବଂ ଲାଇଛନ ଖରା। ଗତବର୍ଷ ମଧ୍ୟ ଏହି ସମୟରେ ୬ ଜଣଙ୍କର ଅଜଣା ରୋଗରେ ମୃତ୍ୟୁ ହୋଇଥିବା ଗ୍ରାମବାସୀ କହିଛନ୍ତି। ଚିକିତ୍ସା ପରେ ବି ଉନ୍ନତି ଆସୁନଥିବାରୁ ଗୁଣି ଗାରେଡ଼ି ଏବଂ ଦିଶାରୀ ନିକଟରେ ଶରଣ ପଶିଛନ୍ତି ଲୋକେ।
ଜାଣିପାରୁନାହିଁ କ'ଣ ହେଲାନି, କିଛି ହେଲାନି, ପୁଲା ପୁଲା ହେଇ ତ ମରିଗଲାନି, କିଛି ହେଲାନି, ପୁଲାଇନି ମରିଗଲାନି।
ହଁ, କେତେ ଜଣ ମଲେ?
ଯେଉଁ କୋରାପୁଟ ମିଶା ନେଲୁ ଆମର ପିଲାକେ, ତାକୁ ସେତି ମରିଗଲା, ତାକୁ ଆଣିଲୁ। ଆଉ ଗୋଟେ ପିଲାକେ ମିଶା ନେଲୁ, ସେ ମିଶା ସେନ୍ତା ମରିଗଲା, ସେନ୍ତା ହେଇ ପୁଲା ପୁଲା ହେଇ ଏକା ମରିଗଲାନି।
ଜିଲ୍ଲା ପ୍ରଶାସନ ତରଫରୁ ଏକ ୫ ଜଣିଆ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଯାଞ୍ଚ କରିଛି, କିନ୍ତୁ କୌଣସି ରୋଗ ଚିହ୍ନଟ ହୋଇପାରିନଥିବା କହିଛନ୍ତି। ଏହା ମଦ ଏବଂ ଜଙ୍ଗଲ ଜାତୀୟ ଖାଦ୍ୟର ପ୍ରଭାବରେ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି।
ଫୁଲି ଯାଇଛି ଆଜ୍ଞା, ହାତ ଗୋଡ଼ ସବୁ ଫୁଲି ଯାଇଛି। ଏ ଖାଇବାକୁ ଟିକେ ଇଚ୍ଛା ନାହିଁ। ହଁ।
ଫାଷ୍ଟରେ କ'ଣ ହେଲା?
ଫାଷ୍ଟରେ ଏଇଟା ଜ୍ୱର ନାହିଁ, କିଛି ନାହିଁ। ହଁ, ଏମିତି ଫୁଲି ଯାଇଛି ଗୋଡ଼ ଆଗେ ଫୁଲିଲା ଆଜ୍ଞା।
ତାପରେ?
ତାପରେ ମୁଁ ଫୁଲିଲା ଏ ହାତ ଗୋଡ଼ ସବୁ ଫୁଲିଲା।
ଆସିକିରି ଯାହା ଇନକ୍ୱାରି କଲୁ, ସେମାନଙ୍କର 2 ଜଣଙ୍କର ହେଉଛି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଆଉ ଜଣେ 35 ବର୍ଷରୁ ଉର୍ଦ୍ଧ୍ୱ, ସେଇ ଜଣେ ହିଁ ହେଉଛି ସେ ତାର ହାତ ଗୋଡ଼ ଫୁଲି ଯାଇଥିଲା। ହେଲେ ସେଇଟା ପାଣି ଯୋଗୁଁ ସେଇଟା ହେଇଥାଇପାରେ କିମ୍ବା ଆଲକୋହଲ ଯୋଗୁଁ ହେଇଥାଇପାରେ, କ'ଣ ପାଇଁ ସେଇଟା ମୃତ୍ୟୁବରଣ କରିଛି ସେଇଟା କିଛି ସଠିକ୍ ବିବରଣୀ ଆମ ପାଖରେ ନାହିଁ। ପାଣି ଯୋଗୁଁ ଏ ସମସ୍ୟା ହେଇଛି ନା ଏମାନେ କିଛି ମାନେ ଯେ ନିଶାବାରଣ କରିବା ଦ୍ୱାରା ଏମିତି ଗୋଡ଼ ହାତ ଫୁଲୁଛି ନା ରକ୍ତହୀନତା ହେଉଛି, ଏସବୁ ପରୀକ୍ଷା କଲା ପରେ ହିଁ ଆମେ ସବିଶେଷ ବିବରଣୀ ଦେଇପାରିବୁ।
ମାଲକାନଗିରି ମାଥିଲି ହଳଦୀକୁଣ୍ଡ ଗାଁରେ ଅଜଣା ରୋଗ ନେଇଛି ୧୧ ଜୀବନ। ହାତଗୋଡ଼ ଫୁଲିବା ସହିତ ଜ୍ୱରରେ ଲୋକଙ୍କର ମୃତ୍ୟୁ ହେଉଛି। ଏକ ସ୍ୱତନ୍ତ୍ର ମେଡିକାଲ ଦଳ ହଳଦୀକୁଣ୍ଡରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଛନ୍ତି। ଲୋକେ ଗୁଣିଆ ଏବଂ କ୍ୱାକ୍ ଉପରେ ବିଶ୍ୱାସ କରୁଛନ୍ତି। ଶୁକ୍ରବାର ଜଣେ କ୍ୱାକ୍କୁ ଗିରଫ କରି ମାଥିଲି ପୋଲିସ କୋର୍ଟ ଚାଲାଣ କରିଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର ଓ ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।